ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ଭାରତୀୟ ଜନତା ପାର୍ଟି ରାୟଗଡ଼ା ଶାଖା ତରଫରୁ ପଣ୍ତିତ ଦୀନଦୟାଲ ଉପାଧ୍ୟାୟଙ୍କ 104ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିଲା। 1916 ମସିହା ସେପ୍ଟେମ୍ବର 25ରେ ଉତ୍ତରପ୍ରଦେଶର ମଥୁରାଠାରେ ସେ ଜନ୍ମଗ୍ରହଣ କରିଥିଲେ। ବାଲ୍ୟ ଅବସ୍ଥାରୁ ସେ ଜଣେ ଧୂସମ୍ପନ୍ନ ଛାତ୍ର ଥିଲେ। ତତ୍କାଳୀନ ଭାରତୀୟ ପ୍ରଶାସନିକ ସେବାରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅର୍ଜନ କରି ସରକାରୀ ଚାକିରି ନକରି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘରେ ପ୍ରଚାରକ ଭାବେ ନିଜକୁ ରାଷ୍ଟ୍ର ପାଇଁ ସମର୍ପିତ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଡକ୍ଟର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ଆଗ୍ରହ କ୍ରମେ ପରମ ପୂଜନୀୟ ଗୁରୁଜୀଙ୍କ ଉପଦେଶ କ୍ରମେ ଭାରତୀୟ ଜନସଂଘର ସଂସ୍ଥାପକ ସଦସ୍ୟ ହୋଇ ନିଜର ସାଂଗଠନିକ ଦକ୍ଷତା ପ୍ରତିପାଦିତ କରୁଥିଲେ। ସମ୍ପୂର୍ଣ୍ଣ ଭାରତ ଭ୍ରମଣରୁ ସେ ଭାରତର ବିକାଶ ପାଇଁ ସମାଜବାଦ, ପୁଞ୍ଜିବାଦ, ଭିନ୍ନ ଏକାତ୍ମ ମାନବବାଦର ପ୍ରଣୟନ କରି ଭାରତକୁ ସଂଗଠିତ କରୁଥିଲେ। ଏହି ଉପଲକ୍ଷେ ଜିଲ୍ଲା ସଭାପତି ଶ୍ରୀ ଶିବ ପଟ୍ଟନାୟକ, ଶ୍ରୀ କିଶୋର ପଣ୍ଡା, ଶ୍ରୀ ପଦ୍ମନାଭ ଦାସ, ଶ୍ରୀ ଭେଙ୍କଟ ରାଓ ବା କଣ୍ଡାବାବୁ, ଶ୍ରୀମତୀ ଅର୍ଚ୍ଚନା ବର୍ମା, ଶ୍ରୀ ବିଭୀଷଣ ପାଣି, ଶ୍ରୀ ନାଗାରଜ, ଜିଲ୍ଲା ପଦାଧିକାରୀ ବା କାର୍ଯ୍ୟକର୍ତ୍ତା, ନଗର ପଦାଧିକାରୀ ବା କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ନଗର ସଭାପତି ଶ୍ରୀ ଶ୍ୟାମକୁମାର ଦାସ।
ଦେଶରେ, ସାରା ଓଡ଼ିଶାରେ, ସାରା ଜିଲ୍ଲାରେ, ପ୍ରତ୍ୟେକ ମଣ୍ଡଳରେ, ପ୍ରତ୍ୟେକ ଶକ୍ତି କେନ୍ଦ୍ରରେ ଏବଂ ପ୍ରତ୍ୟେକ ବୁଥ୍ କେନ୍ଦ୍ରରେ କରିବା ପାଇଁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନିର୍ଦ୍ଦେଶ କ୍ରମେ ଏ ଉତ୍ସବ ଗୁଡ଼ିକ ପାଳନ କରିବା ପାଇଁ ସେପ୍ଟେମ୍ବର 17ରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ସେବା କାର୍ଯ୍ୟକ୍ରମ, ସେବା ସମର୍ପଣ, ସ୍ୱାସ୍ଥ୍ୟ ସେବା ସହିତ ନଦୀକୁ ପରିଷ୍କାର କରିବା, ପୋଖରୀ ପରିଷ୍କାର କରିବା, ସ୍ୱଚ୍ଛ ଭାରତ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ।